ଯେ ସରକାର ତ ଆମକୁ ସହଯୋଗ କରୁଛନ୍ତି, ସରକାରଙ୍କ ଅଫିସରଙ୍କର ମାନସିକତା ବର୍ତ୍ତମାନ ସୁଦ୍ଧା ଚେଞ୍ଜ ହେଇନି। ତ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ଏ ଯେଉଁ ସରକାରଙ୍କର ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ, ଭିଜିଲାନ୍ସ ତଦନ୍ତ ତାଙ୍କ ଏଗେନଷ୍ଟ କରନ୍ତୁ।
ରାଜରାସ୍ତାରେ ଧନ୍ଦାମୂଳକ ଶିକ୍ଷକଗଣ। ଆଜ୍ଞା, ଯଦି କହିବା 2024 ନିର୍ବାଚନ ପରେ ଯେଉଁ ଧନ୍ଦାମୂଳକ ଶିକ୍ଷକମାନେ ଅଛନ୍ତି ତାଙ୍କ ପ୍ରତି କୌଣସି ସଫଳତାପୂର୍ଣ୍ଣକ ପଦକ୍ଷେପ ନିଆଯାଉନି। ଯଦି କହିବା ସେମାନେ ଆଜି ଆସି ରାଜଧାନୀର ରାଜରାସ୍ତା ଉପରେ ଧାରଣା ଦେଉଛନ୍ତି ଏବଂ ଯଦି କହିବା ଆପଣମାନେ ଦେଖିପାରୁଥିବେ ପଛପଟେ ଶହ ଶହ ଧନ୍ଦାମୂଳକ ଶିକ୍ଷକମାନେ ଆଜି ରାଜଧାନୀରେ ବସି ସରକାର ହାୟ ହାୟ ନାରାରେ ରାଜଧାନୀକୁ ଥରହର କରୁଛନ୍ତି। କେଉଁଠି ନା କେଉଁଠି ସେମାନଙ୍କର ଯେଉଁ କର୍ମ ନିଯୁକ୍ତି ଅଛି ତାକୁ ନେଇ ପକ୍କା କରିବା ଏବଂ ଯେଉଁ ଏଗ୍ରିମେଣ୍ଟାଲ ଏବଂ ଚୁକ୍ତିବଦ୍ଧ ତାଙ୍କର ରହିଛି ତାଙ୍କର ନିଯୁକ୍ତି, ତାକୁ ନେଇ ବିଭିନ୍ନ ପ୍ରସଙ୍ଗକୁ ନେଇ ସେମାନେ ଆଜି ରାଜରାସ୍ତାରେ ଅଛନ୍ତି ଏବଂ ବର୍ତ୍ତମାନ ଆମେ ସେମାନଙ୍କ ପାଖରୁ କେଉଁଠି ନା କେଉଁଠି ନେବା ପ୍ରତିକ୍ରିୟା।
ନମସ୍କାର, ମୁଁ ସୁନୀଲ ଦେବତା, ଧନ୍ଦାମୂଳକ ପ୍ରଶିକ୍ଷକ ସଂଘର ରାଜ୍ୟ ସଭାପତି ଅଛି। ଦେଖନ୍ତୁ, ଆମେ ଆଜି ରାଜରାସ୍ତାରେ ବସିନାହୁଁ। ଆଜିକୁ 8 ବର୍ଷ ହେଲା ଆମେ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛୁ। ଯେଉଁ ଅସୁବିଧାର ନାହିଁ ନଥିବା ଅସୁବିଧା, ତାକୁ କହିଲେ ସେ ଦୁଃଖ ସରିବ ନାହିଁ। ଆପଣ ଜାଣିଛନ୍ତି, ଯେଉଁ ପୂର୍ବ ସରକାର ଥିଲା ସେଠି ଆମେ ବହୁବାର ଧାରଣା ଦେଇଛୁ, ପ୍ରତିବାଦ କରିଛୁ। ତାର ଫଳସ୍ୱରୂପ ଯେଉଁ କମ୍ପାନୀମାନଙ୍କ ଦ୍ୱାରା ଆମେ ନିଯୁକ୍ତି ପାଇଛୁ, ସେ କମ୍ପାନୀମାନେ ଓଡ଼ିଶାର ବାହାର କମ୍ପାନୀ। ଓଡ଼ିଶାର ପିଲାଙ୍କର ଭାବାବେଗ, ଓଡ଼ିଆ ଅସ୍ମିତାର କଥା, ଓଡ଼ିଆର ପିଲାଙ୍କର ଅସୁବିଧା କଥା ତାଙ୍କର କୌଣସି ସମ୍ପର୍କ ନାହିଁ, ତାଙ୍କର କୌଣସି ଅଫିସ୍ ନାହିଁ। ସରକାର ସମ୍ପୂର୍ଣ୍ଣ 100 ମାର୍କକୁ କମ୍ପାନୀ ହାତରେ ଟେକି ଦେଇ ନିଜେ ବସି ପଡ଼ିଛନ୍ତି ଏବଂ ସ୍କୁଲରେ କ'ଣ ପାଠ ପଢ଼ା ହେଉଛି, କ'ଣ ପଢ଼ାଯାଉନାହିଁ, କ'ଣ ସମସ୍ୟା ଅଛି, ପ୍ରଶିକ୍ଷକମାନଙ୍କର କ'ଣ ସମସ୍ୟା ଅଛି, ବାରମ୍ବାର ଆଲୋଚନା କରିବା ପରେ କୌଣସି ସୁଫଳ ମିଳିପାରିଲା ନାହିଁ। କମ୍ପାନୀମାନଙ୍କର ଯେଉଁ ବ୍ୟବହାର, ଓଡ଼ିଶାରେ ଯେଉଁ ଅଣ ଓଡ଼ିଆ କମ୍ପାନୀମାନଙ୍କର ବ୍ୟବହାର ନ କହିଲେ ନ ଚଳେ। ମାତୃତ୍ୱକାଳୀନ ଛୁଟି ଦେଉନାହାନ୍ତି। ଗୋଟେ ଲେଡ଼ି ସେ ପ୍ରେଗନେନ୍ସି ଅବସ୍ଥାରେ ଯାଇକି ସେ କାର୍ଯ୍ୟ କରୁଛି। ଆପଣମାନେ କୁହନ୍ତୁ, ଯେଉଁଠି ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ, ମାଆମାନଙ୍କୁ 5000 ଟଙ୍କା ଦୁଇ କିସ୍ତି ଏବଂ 5 ବର୍ଷ ଭିତରେ 50,000 ଟଙ୍କା ଦେବେ, ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତାଙ୍କ ଆଗରେ ଏ କମ୍ପାନୀମାନେ କ'ଣ ଅଧିକ ପାୱାରଫୁଲ୍? ବାରମ୍ବାର କହିଲା ସତ୍ତ୍ୱେ ଯେଉଁ ଓସେପାର ଯେଉଁ ଆମର ଅଧିକାରୀ ଅଛନ୍ତି, ସରକାର ଚେଞ୍ଜ ହେଇଗଲା ମଧ୍ୟ ଧନ୍ଦାମୂଳକ ଶିକ୍ଷାରେ ଥିବା ଯେଉଁ ଅଧିକାରୀ ଦୁଇ ଜଣ, ତାଙ୍କର ମନୋପଲି ଛାଡ଼ିଲା ନାହିଁ, ତାଙ୍କର ଅହଙ୍କାର ଛାଡ଼ିଲା ନାହିଁ। ଅମରେଶ ମହାପାତ୍ର ଯିଏକି ଖୁଲମ ଖୁଲା ଏଠି ପଇସା ନେଉଛନ୍ତି, ବିଭିନ୍ନ ସମସ୍ୟା ତିଆରି କରୁଛନ୍ତି, ତାଙ୍କ ଦ୍ୱାରା ହିଁ ତିଆରି କରୁଛନ୍ତି ସମସ୍ୟା। ଆଉ ଜଣେ ତାଙ୍କର ରିପୋର୍ଟିଂ ଅଥରିଟି କଳ୍ପନା ହାଁସଦା ମ୍ୟାଡ଼ାମ୍, ତାଙ୍କୁ ଦେଖାକଲେ ମଧ୍ୟ ତାଙ୍କର ଅହଙ୍କାର ଏପର୍ଯ୍ୟନ୍ତ ସୁଦ୍ଧା ଭାଙ୍ଗିଲା ନାହିଁ। ସରକାର ଚେଞ୍ଜ ହେଇଗଲେ, ମୋହନ ସରକାର ଆସିଲେ, ଆମେ ମଧ୍ୟ କେବେ ଆମକୁ ଭଲ ଲାଗୁନି ନୂଆ ସରକାରରେ ଆସିକି ଆନ୍ଦୋଳନ ବା ଷ୍ଟ୍ରାଇକ୍ କରିବା ପାଇଁ। ମୁଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ ଦିଲ୍ଲୀରେ ଓଡ଼ିଶା ଭବନ ଦେଖା କରିଥିଲି, ଶିକ୍ଷାମନ୍ତ୍ରୀଙ୍କୁ 5 ଥର ଦେଖା କରିସାରିଲିଣି। ଶିକ୍ଷାମନ୍ତ୍ରୀ କହିଲା ପରେ ମଧ୍ୟ ତାଙ୍କ କଥାକୁ ସେ ଶୁଣୁନାହାନ୍ତି। ତ ଆପଣ ଜାଣି ରଖିବା, କହି ରଖିବାକୁ ଚାହେଁ ଯେ ସରକାର ତ ଆମକୁ ସହଯୋଗ କରୁଛନ୍ତି, ସରକାରଙ୍କ ଅଫିସରଙ୍କର ମାନସିକତା ବର୍ତ୍ତମାନ ସୁଦ୍ଧା ଚେଞ୍ଜ ହେଇନି। ତ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ଏ ଯେଉଁ ସରକାରଙ୍କର ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ, ଭିଜିଲାନ୍ସ ତଦନ୍ତ ତାଙ୍କ ଏଗେନଷ୍ଟ କରନ୍ତୁ। କୋଟି କୋଟି ଟଙ୍କାର ଦୁର୍ନୀତିରେ ସେମାନେ ସାମିଲ ଅଛନ୍ତି, ପ୍ରମାଣ ଅଛନ୍ତି। ଆମେ ଭିଜିଲାନ୍ସ ଡିଜିଙ୍କୁ ମଧ୍ୟ ଲେଖିକି ଦେଇଛୁ, ଟ୍ୱିଟରରେ ଟ୍ୱିଟ୍ ମଧ୍ୟ କରିଛୁ ଏବଂ ସମ୍ପୂର୍ଣ୍ଣ ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତ ଆମେ ଜାଣିବାକୁ ଚାହୁଁଛୁ ତାଙ୍କ ଉପରେ, ତାଙ୍କ ମୁଣ୍ଡ ଉପରେ କାହାର ହାତ ଅଛି। ତ ସେମାନେ ଯଦି ହଟିଯିବେ, ପାଖାପାଖି 50% ସମସ୍ୟାର ସମାଧାନ ହେଇଯିବ। ଆଉ ବାକି 50% ଆମେ ସମୟ ଦେଉ ସରକାରଙ୍କୁ, କାରଣ ନୂଆ ସରକାର, ମାତ୍ର 100 ଦିନ ସରକାର। ଆମେ ସରକାରଙ୍କ ସହିତ ଆଲୋଚନା କରିକି ଆମର ସମସ୍ୟାର ସମାଧାନ କରିବୁ। ତ ସରକାରଙ୍କ ପାଇଁ ମୁଖ୍ୟତଃ ସମସ୍ୟା ତିଆରି କରୁଛନ୍ତି ଅଫିସରମାନେ। ତ ଯେଉଁ ଅଫିସରମାନଙ୍କର ମନୋପଲି ପାଇଁ ଆଗାମୀ ଦିନରେ ସରକାର ବଦନାମ ହେବାର ସମ୍ଭାବନା ଅଛି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ଶିକ୍ଷା ସଚିବ ନୂଆ ଆସିଛନ୍ତି, ତାଙ୍କୁ ଅନୁରୋଧ କରିବି, ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଅଛନ୍ତି ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଆମର ଯାହା ଦାବି ଅଛି ଆମ ସହିତ ତୁରନ୍ତ ଡାକି ଆଲୋଚନା କରନ୍ତୁ। ଆମେ ମଧ୍ୟ ସମୟ ଦେବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଦଲାଲ କମ୍ପାନୀମାନେ ଅଛନ୍ତି ତାଙ୍କୁ ତୁରନ୍ତ ବହିଷ୍କାର କରି ଓଡ଼ିଶାରୁ ଯେଉଁ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ହେଇପାରିବ, ତାଙ୍କ ଦ୍ୱାରା ଯେତିକି ସମ୍ଭବ ସେ ଜିନିଷ କରିକି ଆମକୁ ପ୍ରତିଶ୍ରୁତି ଦେଲେ ନିଶ୍ଚୟ ଆମେ ଧାରଣାରୁ ଉଠିବୁ। ଧନ୍ୟବାଦ।
ଆପଣମାନେ ମଧ୍ୟ ଏଭଳି ଧାରଣାରେ ବହୁତ ଥର ବସିଛନ୍ତି, କିନ୍ତୁ କିଛି ପ୍ରତିଫଳିତ ହୋଇନି।
ଦେଖନ୍ତୁ ଆଜ୍ଞା, ସରକାର ନିର୍ଦ୍ଦେଶ ଦେବେ, ମନ୍ତ୍ରୀ ନିର୍ଦ୍ଦେଶ ଦେବେ, ତାକୁ ଇମ୍ପ୍ଲିମେଣ୍ଟ କାମ କରିବା କାହାର? ଅଫିସରଙ୍କର। ତ ଅଫିସର ଯଦି ଫାଇଲ୍ ତଳରେ ଆପଣଙ୍କ କାଗଜକୁ ଚାପି ଦେବେ, କାମ କେମିତି ହେବ? ବାରମ୍ବାର ତ ମନ୍ତ୍ରୀ ଯାଇକି ଗୋଟେ ଜାଗାରେ ଫଲୋଅପ୍ କରିବେନି। ତ କାମ ଜେନେରାଲି ଅଫିସର ହିଁ କରନ୍ତି। ମନ୍ତ୍ରୀ କହିବେ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, ଶିକ୍ଷା ସଚିବ କହିବେ, କିନ୍ତୁ ଯଦି ଦୁର୍ନୀତିଗ୍ରସ୍ତ ଅଫିସର ଏଠି ବସିଛନ୍ତି ଆଜ୍ଞା, ଦେଖନ୍ତୁ 2120 ଜଣ ଭିଟି ଆଉ 2000 ପିଲା ବସିଛନ୍ତି, ତାଙ୍କର ଭାଗ୍ୟ ଭବିଷ୍ୟତ ସହିତ 8 ବର୍ଷ ହେଲା ଆପଣ ଖେଳୁଛନ୍ତି। ଆପଣ କ'ଣ ଏଠି ଯେଉଁ ଜଣେ ଦୁଇ ଜଣ ମୁଷ୍ଟିମେୟ ଅଫିସରଙ୍କ ପାଇଁ ଏତେ ଜଣ ପରିବାର ଉଜୁଡ଼ିଯିବ? ତା ତ ଆମେ କେବେ କରିବାକୁ ଦେବୁନି। ତେଣୁ ମୋର କହିବାର କଥା ହେଉଛି ତୁରନ୍ତ ସେମାନଙ୍କୁ ବହିଷ୍କାର କରାଯାଉ। ଆଉ ଯେଉଁ ନିର୍ଦ୍ଦିଷ୍ଟ କିଛି କମ୍ପାନୀ ଅଛନ୍ତି, ପିଲାମାନଙ୍କୁ ହଇରାଣ କରୁଛନ୍ତି, ରାତି ଅଧରେ ସୋକଜ ନୋଟିସ୍ ଦେଉଛନ୍ତି, କାଢ଼ୁଛନ୍ତି, ଧମକଉଛନ୍ତି। ଗଣତନ୍ତ୍ରରେ କାହାର ଅଧିକାର ନାହିଁ ଆଜ୍ଞା ଧାରଣା ଦେବା ପାଇଁ? ଗୋଟେ ରାତିରେ ଗୋଟେ କମ୍ପାନୀ ଲେଖିଛି ତ ଜବ ସକାଳୁ ଆମକୁ ଟର୍ମିନେଟ୍ କରିବୁ, ଆମର କ'ଣ ଆଜ୍ଞା ଅଧିକାର ନାହିଁ? ଆମେ ଧାରଣା ଦେଇପାରିବୁନି? ସାମ୍ବିଧାନିକ ଅଧିକାର ତ ଏଇ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିବାର ଅଧିକାର ସେମାନଙ୍କୁ କିଏ ଦେଲା? ତ ମୋର କହିବାର କଥା ହେଉଛି, ଯେଉଁ କମ୍ପାନୀ ମାନେ କାମ କରୁନାହାନ୍ତି, ଦଲାଲି କରୁଛନ୍ତି, ଟାଉଟରି କରୁଛନ୍ତି, ସେମାନଙ୍କୁ ତୁରନ୍ତ ଏଠୁ ବହିଷ୍କାର କରିବା ସେଇ ଦାବି ଆମର ରହିଛି। ସେଟା ଆଲୋଚନା ମାଧ୍ୟମରେ ସମ୍ଭବ ହୋଇପାରିବ। ଯଥାଶୀଘ୍ର ଆଲୋଚନା କଲେ ଆମେ କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା ହିଂସା କୌଣସି ଜିନିଷ ଘଟାଇବାକୁ ଚାହୁଁନୁ। ଆମେ ଶାନ୍ତିପୂର୍ଣ୍ଣ ଭାବେ ବସିଛୁ। ତେଣୁ ସରକାର ଯେତେ ଶୀଘ୍ର ଆଲୋଚନା କରିବେ, ଆମେ ତୁରନ୍ତ ଏଠୁ ଉଠିକି ଯିବୁ।
ଇଏ ଧନ୍ଦାମୂଳକ ପ୍ରଶିକ୍ଷକ ତ ମୋର ଜଣେ ବନ୍ଧୁ ଅଛନ୍ତି, ଏହା ପୂର୍ବରୁ ଏମ୍ପାୱାର ପ୍ରଗତି ବୋଲି ଗୋଟେ କମ୍ପାନୀ ଥିଲା, ତ ସେ 1.5 ବର୍ଷ ଆମକୁ ତାମାନେ ଦରମା ଦେଇନି, ତା ଛଡ଼ା ଆମକୁ ଜିଏଲ୍ଆଇଭି ପଇସା ଗୋଟେ ବି ଦେଇନି। ତ ସେଇଥିପାଇଁ ଆମେ କ'ଣ 80,000 ଟଙ୍କା ଏବେ ଖାଇଲା କିଏ, ତାର ଏବେ ଆମେ ଇଏ ପ୍ରତିବାଦ ପାଇଁ ଏଠି ଇଏ ବସିଛୁ ଏବେ ଏଠି।
ଦେଖନ୍ତୁ, ଯେତେବେଳେ ପୂର୍ବତନ ସରକାର ଥିଲେ ଆପଣମାନେ ମଧ୍ୟ ବହୁବାର ଧାରଣାରେ ବସିଛନ୍ତି, କିନ୍ତୁ ସରକାରଙ୍କର କର୍ଣ୍ଣପାତ ହେଇନି। ଏବେ ନୂଆ ସରକାର, ଆପଣ ଧାରଣାରେ ବସିଛନ୍ତି, ସରକାରଙ୍କର କର୍ଣ୍ଣପାତ?
ଏବେ ଆମର ପୁରା ସମ୍ପୂର୍ଣ୍ଣ ତାମାନେ ଭରସା ଅଛି, ନୂଆ ସରକାର ଯେଉଁ ଆସିଛନ୍ତି ଆମର ଦୁଃଖ ନିଶ୍ଚିତ ବୁଝିବେ ଏବଂ ଆପଣମାନଙ୍କ ଥ୍ରୋରୁ ହିଁ ଆମେ ତାମାନେ ତାଙ୍କୁ ପ୍ରାର୍ଥନା କରୁছি ଯେ ଆମର ଇଏ ଆମକୁ ଉଚିତ ନ୍ୟାୟ ଦିଅନ୍ତୁ। ଆମର ମୁଖ୍ୟ ଦାବି ହେଉଛି ଆମର ଭିଟିପିକୁ ହଟେଇ ସରକାର ନିଜେ ତାଙ୍କ ଅଧୀନକୁ ନିଅନ୍ତୁ ଏବଂ ସମାନ କାମକୁ ସମାନ ଦରମା ଏବଂ ଆମ 9 ଜଣ ଯେଉଁ ତାମାନେ ଭାଇ ମାନେ ଟର୍ମିନେଟ୍ ହେଇଛି ସେମାନଙ୍କୁ ପୁନଃ ତାମାନେ ଏକାସାଥି କର୍ମ ନିଯୁକ୍ତି ଦିଆଯାଉ।
ବର୍ତ୍ତମାନ ଯାହା ଶୁଣୁଥିଲେ ଜଣେ ଧନ୍ଦାମୂଳକ ଶିକ୍ଷକ ଯାହା ପ୍ରତିକ୍ରିୟା ରଖୁଥିଲେ, ଦାବି ଗୁଡ଼ିକ ମୁଖ୍ୟତଃ ସରକାର ଭିଟିପି ପ୍ରଥାକୁ ଉଠାଇ ନିଜସ୍ୱ ଅକ୍ତିଆରରେ ନେବା ଦରକାର। ଏଇ ଯେଉଁ ଧନ୍ଦାମୂଳକ ଶିକ୍ଷକ ତାଙ୍କର ସ୍ଥାୟିତ୍ୱ ନିଯୁକ୍ତି ଏବଂ କେଉଁଠି ନା କେଉଁଠି ସେମାନଙ୍କର ଦରମାକୁ ନେଇ ମଧ୍ୟ ବହୁ ବାଦ ପ୍ରତିବାଦ ପରେ ଦେଖିବା ଯଦି କହିବା ସରକାରଙ୍କୁ କର୍ଣ୍ଣପାତ କରାଇବାକୁ ଚାହୁଁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।